ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ଆନ୍ଧ୍ରର ଇଷ୍ଟ ଗୋଦାବରୀରେ ଲ୍ୟାଣ୍ଡଫଲ୍ କଲା ପେତାଇ। ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା। ସାରା ରାଜ୍ୟରେ ଲାଗି ରହିଛି କୋହଲା ପାଗ। ଚାଷୀଙ୍କ ଦୁଃଖ ବଢ଼ାଇଲା ପେତାଇ। ଠିକ୍ ଅମଳ ବେଳକୁ ସାଧିଲା ଦାଉ। ବର୍ଷା ଦାଉରୁ ଧାନ ଫସଲ ସୁରକ୍ଷା ପାଇଁ ନାକେଦମ ଚାଷୀ। ଦେଖିବା ନୀଳଗିରି, ଯାଜପୁର ଏବଂ କୋରାପୁଟ ରିପୋର୍ଟ। ବ୍ରହ୍ମପୁରରେ ଦଳିତ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଗାଁ ରାସ୍ତାରୁ ଉଠାଇ ନେଲେ ତିନି ଯୁବକ। ସବୁ ଅଭିଯୁକ୍ତଙ୍କୁ ଧରିଲା ଗୋଳନ୍ଥରା ପୋଲିସ। ମଦ ବିକ୍ରିକୁ ବିରୋଧ କରି ମହିଳାଙ୍କ ତୁମୁଳ କାଣ୍ଡ। ଗଞ୍ଜାମ ଜିଲ୍ଲା ପିତ୍ତଳ ଗାଁରେ ମଦଭାଟିରେ ନିଆଁ ଲଗାଇଲେ ଶତାଧିକ ମହିଳା। ଘଟଣାକୁ ନେଇ ଉତ୍ତେଜନା। ଏବଂ ଦୃଷ୍ଟି ଆଢୁଆଳରେ କେନ୍ଦୁଝର ଜିଲ୍ଲା ମହାଦେବ ମୁଣ୍ଡିଆ ପର୍ଯ୍ୟଟନ ସ୍ଥଳ। ପ୍ରାକୃତିକ ପରିବେଶରେ ରହିଛି ଦୁଇଟି ଜଳପ୍ରପାତ। ବିକାଶ ଲାଗି ସରକାରଙ୍କୁ ଚିଠି ଲେଖିଲା ଜିଲ୍ଲା ପର୍ଯ୍ୟଟନ ବିଭାଗ। ସ୍ଥଳଭାଗ ଛୁଇଁଲା ସାମୁଦ୍ରିକ ଝଡ଼ ପେତାଇ। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ କାଟ୍ରେନିକୋଣା ନିକଟରେ ସ୍ଥଳଭାଗ ଛୁଇଁଲା ପେତାଇ। ସ୍ଥଳଭାଗ ଛୁଇଁବା ପୂର୍ବରୁ ସମୁଦ୍ରରେ ଏହା ଦୁର୍ବଳ ହୋଇ ବାତ୍ୟା ରୂପରେ ସ୍ଥଳଭାଗ ଛୁଇଁଛି। ପ୍ରଭାବରେ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜାଗାରେ ବର୍ଷା ହେଉଛି। ଆନ୍ଧ୍ରରେ ଏହାର ମୁକାବିଲା ପାଇଁ 12ଟି ଏନ୍ଡିଆର୍ଏଫ୍ ଟିମ୍ ମହଜୁଦ ରହିଛନ୍ତି। 6ଟି ଜିଲ୍ଲାର 350 ଗାଁରୁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କରାଯାଇଛି। 22ଟି ଟ୍ରେନ୍ ବାତିଲ କରାଯାଇଛି। ଅନ୍ୟପଟେ ଦକ୍ଷିଣ ଓଡ଼ିଶା ଏବଂ ଛତିଶଗଡ଼, ତାମିଲନାଡୁର ଉତ୍ତର ଭାଗ ଏବଂ ପୁଡୁଚେରୀର କିଛି ଅଞ୍ଚଳରେ ଏହାର ପ୍ରଭାବରେ ବର୍ଷା ବି ହୋଇପାରେ। ତେବେ ନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଶାଖାପାଟଣାରୁ ଯଶବନ୍ତ ନାରାୟଣ ପାଢ଼ୀ। ଯଶବନ୍ତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ବର୍ଷା ହେଉଛି ନା ନାହିଁ ଏବଂ ପବନର ବେଗ ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପିଠାଇ ବାତ୍ୟା ଯେତେବେଳେ 12ଟା 25 ମିନିଟ ସମୟରେ କେଟ୍ରେଣୀକୋଣା ନିକଟରେ ସ୍ଥଳଭାଗ ଛୁଇଁଥିଲା, ସେତେବେଳେ ପବନର ବେଗ ଯାହା ଥିଲା ବର୍ତ୍ତମାନ ତା 90ରୁ 100 କିଲୋମିଟର ଥିଲା। କିନ୍ତୁ ବର୍ତ୍ତମାନ ପବନର ବେଗ ଯଦିଓ କମିଛି, କିନ୍ତୁ ବର୍ଷା ଅନବରତ ଚାଲିଛି। ବର୍ଷା ଅତି ଜୋର, ଅତି ଜୋର ବର୍ଷା ହଉଛି। ବର୍ତ୍ତମାନ ଦେଖିବାକୁ ଗଲେ ପବନର ବେଗ ବର୍ତ୍ତମାନ 50ରୁ 60 କିଲୋମିଟର ବେଗରେ ବର୍ତ୍ତମାନ ପବନ ବହୁଛି।
ତେବେ କେଉଁ ଦିଗ ଦେଇ ବର୍ତ୍ତମାନ ଗତି କରୁଛି ଯଶବନ୍ତ ବାତ୍ୟା?
ବର୍ତ୍ତମାନ ବିଶାଖାପାଟଣା ଯେତେବେଳେ ଆମେ ସୂଚନା ମିଳିଥିଲା, ଏବେ କିଛି ସମୟ ପୂର୍ବରୁ ଆମକୁ ଯାହା ସୂଚନା ମିଳିଥିଲା, ଯେତେବେଳେ କେଟ୍ରିଣକୋଣା ନିକଟରେ ଲ୍ୟାଣ୍ଡଫଲ କଲା, ଲ୍ୟାଣ୍ଡଫଲ କଲା ପରେ ଇଏ ଦିଗ ପରିବର୍ତ୍ତନ କରିଥିଲା। ଦିଗ ପରିବର୍ତ୍ତନ କରି ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛି, ଯାହା ବର୍ତ୍ତମାନ ବିଶାଖାପାଟଣାଠୁ ବର୍ତ୍ତମାନ 50ରୁ 60 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ହୋଇଛି ଏହି ପିଠେ ବାତ୍ୟା।
ତେବେ ଯଶବନ୍ତ, କହିପାରିବେ କି ବର୍ତ୍ତମାନ ସୁଦ୍ଧା କେତେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ କେଉଁ କେଉଁ ଅଞ୍ଚଳରେ କ୍ଷତିଗ୍ରସ୍ତ ଅଧିକା ହୋଇଛନ୍ତି ଲୋକମାନେ ବାତ୍ୟା ପ୍ରଭାବରେ?
ଏଇ ବାତ୍ୟା ଦ୍ୱାରା ପୂର୍ବ ଗୋଦାବରୀ ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଇଛି। ଏଇଠି ବର୍ତ୍ତମାନ 18ଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହୋଇଛି। ଯାହା ବର୍ତ୍ତମାନର ଆକଳନରୁ ଆମକୁ ଜଣାପଡିଛି ଯେ ଏଇ ଜିଲ୍ଲାରେ, ପୂର୍ବ ଗୋଦାବରୀ ଜିଲ୍ଲାରେ 59,000 ହେକ୍ଟର ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଛି। ତା ସହିତ 9 ଜଣଙ୍କର ମୃତ୍ୟୁ ଘଟିଥିବା ବି ବର୍ତ୍ତମାନ ସୁଦ୍ଧା ଆମକୁ ସୂଚନା ମିଳୁଛି। ଆଉ ଅନ୍ୟପକ୍ଷରେ 6000 ଲୋକଙ୍କୁ ବର୍ତ୍ତମାନ ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ 500 ଏନଡିଆରଏଫ କର୍ମଚାରୀ ଆଉ 6ରୁ 7, 6ଟି ଅଗ୍ନିଶମ ବିଭାଗର କର୍ମଚାରୀ, ସେମାନେ ଗୋଟେ 6ଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚି, ତା ସଙ୍ଗେ 1000 ପୋଲିସ କର୍ମଚାରୀ ବି ବର୍ତ୍ତମାନ ଘଟଣାସ୍ଥଳକୁ ଯାଇ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଲାଗିଛନ୍ତି।
ନିଶ୍ଚିନ୍ତ। ଯଶବନ୍ତ, ରାଜ୍ୟ ସରକାରଙ୍କ ତରଫରୁ ରିଲିଫ ବ୍ୟବସ୍ଥା କିଭଳି ରହିଛି? କାରଣ ଲୋକ ବର୍ତ୍ତମାନ ଭୋକ ଉପାସରେ ମଧ୍ୟ ଥିବେ ଆଜି, ଯେହେତୁ ଏତେ ମାତ୍ରାରେ ପବନ ବହିଛି, ବାତ୍ୟା ମଧ୍ୟ ହୋଇଛି।
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି 200 ବିଶାଖାପାଟଣାରୁ କାକିନାଡା ମଧ୍ୟରେ ଏଇ ମହାବାତ୍ୟାର ଯୋଉ ପ୍ରଭାବ କରୁଥିଲା, ପ୍ରଭାବିତ ହବାର ଥିଲା, ତ ସେଇ ଜାଗାରେ ଟୋଟାଲ 295ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା ସରକାରଙ୍କ ତରଫରୁ। ତ ବର୍ତ୍ତମାନ ଏଇ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସରକାରଙ୍କ ତରଫରୁ 10,978 ମେଟ୍ରିକ ଟନ୍ ଚାଉଳ ପଠାଯାଇଛି, 677 ମେଟ୍ରିକ ଟନ୍ ଚିନି ଓ 1325 ମେଟ୍ରିକ ଟନ୍ ଡାଲି ବର୍ତ୍ତମାନ ଆଶ୍ରୟସ୍ଥଳୀ ଗୁଡ଼ିକୁ ପଠାଯାଇଛି। ତା ସଙ୍ଗେ ସଙ୍ଗେ 5 ଲକ୍ଷ ପାଣି ପ୍ୟାକେଟ ବି ପଠାଯାଇଛି। ଏହା ସହିତ 83ଟି ଜେନେରେଟର ଓ 81 ପାଣି ଟ୍ୟାଙ୍କ ବି ସବୁ ପ୍ରଭାବିତ ଗ୍ରାମ ଗୁଡ଼ିକୁ ବର୍ତ୍ତମାନ ପଠାଯାଉଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଯଶବନ୍ତ ନାରାୟଣ ପାଢ଼ୀ, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ବିଶାଖାପାଟନମରୁ କିଭଳି ରହିଛି ବର୍ତ୍ତମାନ ସ୍ଥିତି। ଆନ୍ଧ୍ରରେ ବର୍ତ୍ତମାନ ପେତାଇ ବାତ୍ୟା ପ୍ରବେଶ କରିସାରିଛି ଏବଂ ଲ୍ୟାଣ୍ଡଫଲ୍ କଲା ପରେ ବହୁତ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି ଲୋକମାନେ ଏବଂ ପ୍ରଶାସନିକ ସ୍ତରରେ ବର୍ତ୍ତମାନ ରିଲିଫ ମଧ୍ୟ ବଣ୍ଟାଯାଉଛି।
ସାମୁଦ୍ରିକ ଝଡ଼ ପେତାଇ ପ୍ରଭାବରେ କଳାହାଣ୍ଡି ଜିଲ୍ଲାରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଚାଷୀ ନିଜ ଉତ୍ପାଦିତ ଶସ୍ୟକୁ ସାଉଣ୍ଟିବା ପୂର୍ବରୁ ହିଁ ବର୍ଷା ମାଡ଼ି ଆସିଛି। ଫଳରେ ଖଳା, ମଣ୍ଡି ଏବଂ କ୍ଷେତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବର୍ଷା ଭିଜା ଧାନ ପଡ଼ି ରହିଛି। ଚାଷୀମାନେ ମଣ୍ଡି ଏବଂ ଧାନ ଖଳାରେ ଟାର୍ପୋଲିନ୍ ଢାଙ୍କି ଧାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଗତକାଲି ଅପରାହ୍ନରୁ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ନିଜ ଧାନକୁ ବର୍ଷା ପାଣିରୁ ବଞ୍ଚାଇବାରେ ବିଫଳ ହୋଇଛି ଚାଷୀ। ଏବେ କେମିତି ବର୍ଷ ତମାମ ପେଟପାଟଣା କରିବେ ସେ ନେଇ ଚିନ୍ତାରେ।
ଏତ୍କି ଦିନ ହେଲା ନା ଆଜ୍ଞା, ବର୍ଷା ତ ଧୁମ୍ ହେଇଯାଉଛେ। ଚାଷ ତ 2 ଏକର କରିଥିଲି, ଚାଷ କିଛି ନେଇ ନା, ରୋଗ ଫୋଗ ଲାଗିଯାଇଛେ, ମେଘ ଟିକେ ଡରେଇ ଦଉଛେ। ଦୁଇଥର ଔଷଧ ମନ ଆଣିଲୁ ଆଜ୍ଞା, ତ କାମ ନେଇ ଦେଲା ନା। ପାଗ ଲାଗି ବୋଲେ ବର୍ଷା ହେଲା ବୋଲେ ଆଜ୍ଞା କୁଇ ବିଲି ଯିବେ, ଏଇଟା ତ ନା ଆଜ୍ଞା।
ଆଉ ଆମେ ବର୍ଷା ନ୍ୟୁଜ୍ରେ ଶୁଣିକରି ବର୍ଷା ହେବା ବୋଲିକରି ନାକା ଆମେ ଧାନ ପକେଇଲୁ ଆଜ୍ଞା ମଣ୍ଡିରେ। ଏବେ ବହୁତ ବର୍ଷା ହେଇଯାଉଛି, ଆମର ଧାନ ଗଜା ହେଇଯିବା। ଆମେ ଏବେ କାଣା କର୍ମୁ? ଆଣିଲା ପରେ ନିକା ଟିକେ ପାଗ ଭଲ୍ ଥିଲା, ତାପରେ ବର୍ଷା ହେଇଯାଇଛି, ଏବେ କଣ୍ଟିନ୍ୟୁ ବର୍ଷା ଚାଲିଛେ ଆର୍ ଧାନଟା ଭିଜୁଛି ଆଜ୍ଞା। ଏବେ ଆଜ୍ଞା ଯେନ୍ ଏଇଟା ଆମର ଦରି ଅଛେ, ସେଇଟା ଢାଇକରି ରଖିଛୁ ଆଜ୍ଞା।
ସାମୁଦ୍ରିକ ବାତ୍ୟା ପେତାଇ ପ୍ରଭାବ ଯୋଗୁଁ ଚିନ୍ତାରେ ଚାଷୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଅମଳ ବେଳକୁ ଧାନକୁ ବର୍ଷା ଦାଉରୁ ରକ୍ଷା କରିବା ସକାଶେ ଚାଷୀ ନିଜସ୍ୱ ଉଦ୍ୟମ ଚଳାଇଛନ୍ତି। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ନୀଳଗିରି, ଯାଜପୁର ଏବଂ କୋରାପୁଟ ରିପୋର୍ଟ।
ଆକାଶରେ କଳାହାଣ୍ଡିଆ ବାଦଲ, ତା ସାଙ୍ଗକୁ ସୁଲୁସୁଲିଆ ପବନ। ବର୍ଷା ହେବା ଆଶଙ୍କାରେ ଦିନରାତି ଏକ କରିଦେଇଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରିର ଚାଷୀ। ନୀଳଗିରି ବ୍ଲକରେ ପ୍ରାୟ 10,400 ହେକ୍ଟର ଓ ଔପଦା ବ୍ଲକର ପ୍ରାୟ 7,600 ହେକ୍ଟର ଧାନ ଚାଷ ହୋଇଥିଲା। ହେଲେ ବର୍ଷା ଆଶଙ୍କା ଯୋଗୁଁ ଅଧିକାଂଶ ଲୋକେ ପାଚିଲା ଧାନକୁ କାଟି ଘରକୁ ନେଉଛନ୍ତି, ଆଉ କିଛି ଚାଷୀ କଞ୍ଚା ଧାନକୁ କାଟି ନେଉଛନ୍ତି। ତେବେ ପୂର୍ବରୁ ଜଙ୍ଗଲୀ ହାତୀ ଉପଦ୍ରବ ପରେ ଏବେ ପ୍ରକୃତିର ଦାଉ ଚାଷୀଙ୍କ ଦୁଃଖକୁ ଦ୍ୱିଗୁଣିତ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଜିଲ୍ଲାରେ ବର୍ଷା ସମ୍ଭାବନା କମ୍ ଥିବାବେଳେ ଚାଷୀ ଭୟଭୀତ ନ ହେବାକୁ ଜିଲ୍ଲା କୃଷି ଅଧିକାରୀ ପରାମର୍ଶ ଦେଇଛନ୍ତି।
ଜୋରୁ ମେଘ ଆସିଲା ହିଁ ଛାନିଆ ମାନିଆର ଧାନ କାଟି ନେଇ ଯାଉଛି, ଆଉ କିସ କରିବା? ଆଉ ସେଇଥିପାଇଁ ଧାନ କାଟି ନେଇ ଉଦା ମୁଦା ହେଇଯିବ। ଆଉ ମେଘ ହେଲେ ଆହୁରି ଉଦା ହେଇକି ନଷ୍ଟ ହେଇଯିବ, ଗଜା ହେଇଯିବ। ଧାନ ତ ପାଚିଛି, ଯାହା ନ ପାଚିଛି ଆଉ ଗଜା ହେଇଯିବ, ଉଦା ହେଇଯିବ, ଲୋକ ଧାଇଛନ୍ତି ସେଇ ନେଇକି। ଆଉ
ମେଘ ତ ଅନ୍ଧାର କରିକି ବୁଜି ଆସୁଛି। ମେଘ ଛାନିଆରେ ଆମେ କଳେଇ ଦୁଇଟା ଘରକୁ ନେଇପାରୁନୁ। ବିଲ ବାଡ଼ର ପୁଞ୍ଜି ଦେଇକି ଆଉ ପିଟି ପୁଟାକି ଗାଡ଼ିର ନେଉଛେ। ଛାନିଆ ମାନିଆର ରାତି ସାରା ଆଉ ଏଇଠି ଜଗିତେ ପଡ଼ୁଛୁ। ଆଉ କ'ଣ କରିବୁ, ଏଇରକମ ଅସୁବିଧା ଭିତରେ ଆମେ ଗତି କରୁଛେ।
ଚାଷୀମାନଙ୍କୁ ଆକ୍ଚୁଆଲି ବିଚଳିତ ହେବା ଆବଶ୍ୟକତା ନାହିଁ, କାହିଁକିନା ଯାହା ପାଣିପାଗ ସୂଚନାରୁ ଜଣାପଡ଼େ, ଯାହା ଆମେ ଜାଣିଛେ ପେପର ମାଧ୍ୟମରେ, ଗଣମାଧ୍ୟମରେ ଯାହା ପ୍ରଚାର କରାହେଉଛି, ଆମର ବାଲେଶ୍ୱର ବା ନୀଳଗିରି ସବ୍ ଡିଭିଜନରେ ସେମିତି ବଡ଼ ବର୍ଷା ହେବାର ଆଶଙ୍କା ନାହିଁ। ଏବଂ ତାକୁ ପଲିଥିନ୍ କିମ୍ବା ଟାରପଲିନ୍ରେ ଘୋଡ଼େଇକି ରଖନ୍ତୁ, ଯେମିତିକି ତା ଭିତରକୁ ଯଦି ବା ବର୍ଷା ହୁଏ ତାହେଲେ ତା ଭିତରକୁ ଯେମିତି ପାଣି ନ ପଶେ।
ସେପଟେ ଯାଜପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ଫଳରେ ବିଲରେ ଥିବା ଅମଳକ୍ଷମ ପାଚିଲା ଧାନ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଚାଷୀମାନେ ତରବରିଆ ଭାବେ ମେସିନ୍ ସାହାଯ୍ୟରେ ବିଲରୁ ଧାନ ଅମଳ କରିବାରେ ଲାଗିପଡ଼ିଛନ୍ତି। ତେବେ ସରକାରୀ ମଣ୍ଡି ଖୋଲାଯାଇନଥିବା ବେଳେ ବର୍ଷା ଯୋଗୁଁ ତରବରିଆ ଭାବେ କମ୍ ଦରରେ ବେପାରୀଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ବର୍ଷା ଆରମ୍ଭ ହେଇଛି, ଆଉ ଧାନ କାଟି ପାରୁନୁ। ଆଉ କେଉଁଠୁ ନେଇକି ଧାନ ଚାଉଳ କାଟିକି କୁଟିକି ରଖିମୁ? ଆଉ ପ୍ରବଳ ବାଗରେ ବର୍ଷା ଆସୁଛି, ହଁ, ଆଉ ପାଗ ତ ଠିକ୍ ରହୁନି, ଆମେ କରିବୁ କ'ଣ?
ସେଇଥିରେ ଯେଉଁ ଗାଉଁଲି ବେପାରୀ ଆଉଛନ୍ତି, ମାଛ ଶୁଖୁଆ ଭଳିଆ ଧାନକୁ ରେଟ୍ କରୁଛନ୍ତି। ଆଉ ଆମମାନେ ହତାଶ ହେଇକି ପୁଣି ପୁରା ରହୁଛୁ। ଆଉ କେଉଁଠି ଏ ଧାନକୁ ନେଇ ରଖିମୁ? 2 ଦିନ ହେଲା ବର୍ଷା ତ ଏମିତି ରହୁଛି, ଟପ୍ ଟପ୍ ବର୍ଷା ପକାଉଛି, ପୁରା ପାଲ ଘୋରେଇକି ରଖିଛୁ। ସେ ଧାନ ବେପାରୀ ବି ରେଟ୍ କାଟିକି ଦେଉଛନ୍ତି, କହୁଛନ୍ତି ଏତିକି ରେଟ୍ ହେବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ କୋରାପୁଟ ଜିଲ୍ଲାରେ ବର୍ଷା ଜାରି ରହିଛି। ଅମଳକ୍ଷମ ଧାନ, ମାଣ୍ଡିଆ, ଅଳସୀ ଫସଲକୁ ବର୍ଷା ଦାଉରୁ ରକ୍ଷା କରିବା ସକାଶେ ଚାଷୀ ନିଜସ୍ୱ ଉଦ୍ୟମ ଚଳାଇଛି। ଦରି, ତାରପୋଲିନ, ପାଲ ନଡ଼ା ପକାଇ ଘୋଡ଼ାଇ ରଖିବାକୁ ଉଦ୍ୟମ କରିଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସ, ଯାଜପୁର ଗୁଲାମ ଗସ୍ ଓ କୋରାପୁଟରୁ ସୂର୍ଯ୍ୟକାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଦେଖିବା। ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନାରେ ଏନେଇ ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ଗତ 15 ତାରିଖ ସନ୍ଧ୍ୟାରେ ନାବାଳିକା ଜଣକ ପଡ଼ୋଶୀ ଘରକୁ ଯାଇଥିବା ମାଆକୁ ଡାକିବାକୁ ଯାଉଥିଲେ। ମାଆକୁ ଡାକିବାକୁ ଯିବା ବେଳେ 3 ଜଣ ଦୁର୍ବୃତ୍ତ ରାସ୍ତାରୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକାଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତରୀ ମାଇନା ପାଇଁ ଭର୍ତ୍ତି କରାଯାଇଛି। ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନାରେ ଏନେଇ ଅଭିଯୋଗ ପରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ଅନୁଯାୟୀ ଗତ 15 ତାରିଖ ସନ୍ଧ୍ୟାରେ ନାବାଳିକା ଜଣକ ପଡ଼ୋଶୀ ଘରକୁ ଯାଇଥିବା ମାଆକୁ ଡାକିବାକୁ ଯାଉଥିଲେ। ମାଆକୁ ଡାକିବାକୁ ଯିବା ବେଳେ 3 ଜଣ ଦୁର୍ବୃତ୍ତ ରାସ୍ତାରୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ନାବାଳିକାଙ୍କ ସମେତ 3 ଜଣ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଡାକ୍ତରୀ ମାଇନା ପାଇଁ ଭର୍ତ୍ତି କରାଯାଇଛି। ତେବେ ଜଗନ୍ନାଥ ସାହୁ ଆମ ସହିତ ଯୋଡ଼ିଛନ୍ତି। ଜଗନ୍ନାଥ, ଘଟଣା କ'ଣ ଏବଂ ପୀଡ଼ିତାଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ରଶ୍ମି, ପୀଡ଼ିତାଙ୍କ ଅବସ୍ଥା ସ୍ଥିର ରହିଛି। ଆଉ ଘଟଣା ଘଟିଥିଲା 15 ତାରିଖ ଦିନ ରାତିରେ ଗୋଳନ୍ଥରା ଥାନା ଅନ୍ତର୍ଗତ ଗୋଟେ ଗ୍ରାମରେ। ନାବାଳିକାଟି ତାଙ୍କ ମାଆଙ୍କୁ ଡାକିବାକୁ ଯାଇଥିଲା। ଯେହେତୁ ତାଙ୍କ ମାଆ ରାତିରେ କିରାନା ଦୋକାନକୁ ଯାଇଥିଲେ କିଛି ସାମଗ୍ରୀ କିଣିବାକୁ, ଏହି ସମୟରେ ନାବାଳିକା ଜଣକ ଡାକିବାକୁ ଯାଉଥିବା ସମୟରେ ଗାଁର ମୁଖ୍ୟ ରାସ୍ତାରୁ 3 ଜଣ ଦୁର୍ବୃତ୍ତ ସେଇ ଗ୍ରାମର ତାକୁ ଉଠାଇ ନେଇଥିଲେ ଏକ ସ୍ଥାନୀୟ ଏକ ବିଲକୁ। ସେଠାରେ ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି। ଆଉ ମା ଯେତେବେଳେ ଜାଣିଛି, ମା ଯେତେବେଳେ ଦୋକାନରୁ ଫେରିଛି, ଝିଅ ନଥିବାର ଦେଖି ଚାରିଆଡ଼େ ଖୋଜାଖୋଜି କରୁଛି ଆଉ ତାପରେ ଝିଅକୁ ପାଇଛି, ଘଟଣା ବିଷୟରେ ଜାଣିବାକୁ ପାଇଛି। ତାପରେ 16 ତାରିଖ ଦିନ ସକାଳୁ ଗୋଳନ୍ଥରା ଥାନାରେ ଅଭିଯୋଗ କରିଥିଲା। ଗୋଳନ୍ଥରା ଥାନା ଅଭିଯୋଗ ପରେ ପୋଲିସ ମଧ୍ୟ ତାର ଖୋଳତାଡ଼ ଜାରି ରଖିଥିଲା। ଉଭୟ ପକ୍ଷ ଗାଁରେ ସେ 3 ଯୁବକଙ୍କୁ ଖୋଜାଖୋଜି କରିଥିଲା। 3 ଜଣ ଯୁବକଙ୍କୁ ଧରି ଆଣି ଆଜି ସକାଳୁ ଗିରଫ କରିଥିଲା ଏବଂ ବ୍ରହ୍ମପୁର MKCG ତ FMT department ରହିଛି, ସେଠାରେ ତାଙ୍କର ଡାକ୍ତରୀ ମାଇନା କରିଥିଲା। ଡାକ୍ତରୀ ମାଇନା ପରେ ଉଭୟ ପକ୍ଷର ଡାକ୍ତରୀ ମାଇନା ଥିଲା, ନାବାଳିକାଙ୍କର ଡାକ୍ତରୀ ମାଇନା ହେଇଥିଲା ଆଉ ସେ ଯୁବକ 3 ଜଣ ଯୁବକମାନଙ୍କର ମଧ୍ୟ ଡାକ୍ତରୀ ମାଇନା ହେଇଥିଲା।
ଜଗନ୍ନାଥ, ଡାକ୍ତରୀ ମାଇନା ପରେ ତାଙ୍କ ରିପୋର୍ଟ କ'ଣ ଆସିଛି?
ଜଣାପଡ଼ିଛି ଯେ ଡାକ୍ତରୀ ମାଇନା ପରେ ଯାହା ଜଣାପଡ଼ିଛି କିଛି ନିଶ୍ଚିତ ଭାବେ ଦୁଷ୍କର୍ମ ଘଟଣା ଘଟିଛି। ତା ଫଳରେ ପୋଲିସ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଆଉ ଉଭୟଙ୍କର ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ରହିଛନ୍ତି। ସେଠାରେ ନାବାଳିକା ଆଉ 3 ଜଣ ଯୁବକଙ୍କର ବୟାନ ରେକର୍ଡ ହେଇଛି। 161 CrPC ଅଣ୍ଡରରେ ବୟାନ ରେକର୍ଡ ହେଇଛି। ଆଉ ବୟାନ ରେକର୍ଡ ହେଲା ପରେ ଅଭିଯୁକ୍ତମାନଙ୍କୁ କୋର୍ଟକୁ ଜେଲକୁ ପଠାଇ ଦିଆଯାଉଛି ବୋଲି ଜଣାପଡ଼ିଛି। ରଶ୍ମି।
ଜଗନ୍ନାଥ, ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିଛି କି ପୀଡ଼ିତାଙ୍କ ପରିବାର ଲୋକଙ୍କ ପକ୍ଷରୁ?
ହଁ, ପୀଡ଼ିତାଙ୍କ ପରିବାର ଲୋକ ଯେହେତୁ ସୁପ୍ରିମକୋର୍ଟର ଯାହା ଗାଇଡ଼ଲାଇନ୍ ରହିଛି ଆମେ ଭିଡ଼ିଓ ରେକର୍ଡ଼ିଂ କରିପାରିଲୁନୁ, କିନ୍ତୁ ପୀଡ଼ିତାଙ୍କ ନାବାଳିକାଙ୍କର ମାଆଙ୍କର ଯାହା ଖବର କଥାବାର୍ତ୍ତା ହେଉଥିଲୁ କି ତାଙ୍କ ଫ୍ୟାମିଲି ସହିତ କଥାବାର୍ତ୍ତା ହେଇଥିଲୁ, ଯୁବତୀ ଜଣଙ୍କ ଯେତେବେଳେ ମାର୍କେଟକୁ ସେମାନଙ୍କୁ ଡାକିବାକୁ ଯାଇଛି ତାପରେ ଏ ଘଟଣା ଘଟିଛି। ନିଶ୍ଚିତ ଭାବେ ଘଟଣା ଗଞ୍ଜାମ ଜିଲ୍ଲାରେ ଲଗାତାର ପୂର୍ବରୁ ପଲସରାରେ ଦୁଇ ଦୁଇଟି ଘଟଣା ଘଟିଥିଲା। ବର୍ତ୍ତମାନ ଏଇଠି ଗଞ୍ଜାମ ଜିଲ୍ଲାର ତ ଗୋଳନ୍ଥରା ଥାନା ଇଲାକାରେ ଏଇ ଘଟଣା ଘଟିବା ପରେ ନିଶ୍ଚିତ ଭାବେ ଦୁଷ୍କର୍ମ ଘଟଣା ଗୋଟେ ସମସ୍ତଙ୍କ ପାଇଁ ଲଜ୍ଜାର ବିଷୟ ହେଇଛି। ଯେହେତୁ ଏପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗିରଫ ହୋଇଯାଇଛନ୍ତି, ତ ପୁଲିସ ପାଇଁ ଆଶ୍ୱସ୍ତ ହୋଇଛି। ପୁଲିସ 3 ଜଣ ଯାକ ଅଭିଯୁକ୍ତ ଗିରଫ କରିଥିଲା। ଖରାବେଳେ ମାନେ ଅପରାହ୍ନରେ ସେମାନଙ୍କୁ ଆଣିକି ବ୍ରହ୍ମପୁର MKCG ତ FMT ରହିଛି, ସେଠାରେ ସେମାନଙ୍କୁ ଟ୍ରିଟମେଣ୍ଟ କରିବା, ସେମାନଙ୍କ ଡାକ୍ତରୀ ମାଇନା କରିବା ପାଇଁ ବର୍ତ୍ତମାନ କୋର୍ଟକୁ ଚାଲାଣ କରିଛି। ପୁଲିସ ଯେହେତୁ ଅଭିଯୁକ୍ତ ଗିରଫ କରିଦେଇଛି, ଘଟଣା ମଧ୍ୟ ପ୍ରାୟ ମାନେ ଥମି ଯାଇଥିବା ବୋଲି ଲାଗୁଛି। କିନ୍ତୁ ଘଟଣା ନିଶ୍ଚିତ ଭାବେ ଏକ ଲଜ୍ଜାକର ଘଟଣା ବୋଲି ଆଖପାଖ ଅଞ୍ଚଳ ଲୋକ ଆଉ ସେମାନଙ୍କର ପରିବାର ହେଉ କି ପୋଲିସ ମଧ୍ୟ ଏହାକୁ ନିଶ୍ଚୟ ସ୍ୱୀକାର କରିଛି। ରଶ୍ମି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ସାହୁ ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣଙ୍କ ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ସୂଚନା ମିଳୁଛି କି ଦଳିତଙ୍କୁ ଦୁର୍ବ୍ୟବହାର ଏବଂ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଘରୋଇ କଳିର କରୁଣ ପରିଣତି। ପ୍ରଥମେ ସ୍ତ୍ରୀକୁ ହତ୍ୟା ଏବଂ ପରେ ଖୋଦ୍ ସ୍ୱାମୀର ଆତ୍ମହତ୍ୟା। ଏଭଳି କିଛି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବଗଡ଼ା ଗାଁରୁ। ବଡ଼ବଗଡ଼ା ଗାଁର ବାଙ୍କିଆ ସେଠୀଙ୍କ ସହିତ ତାଙ୍କ ସ୍ତ୍ରୀ ନୟନୀ ସେଠୀଙ୍କର ଗତ କିଛି ଦିନ ଧରି ପାରିବାରିକ ଅଶାନ୍ତି ଲାଗି ରହିଥିଲା। ଆଜି ସକାଳେ ସ୍ୱାମୀ ବାଙ୍କିଆ ସେଠୀ ଏକ ଧାରୁ ଅସ୍ତ୍ରରେ ନୟନୀଙ୍କ ବେକକୁ କାଟି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ସ୍ଥାନାନ୍ତର ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ଏହି ସମୟରେ ଘର ଭିତରେ ଅଭିଯୁକ୍ତ ସ୍ୱାମୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ମଦ ବିକ୍ରିକୁ ବିରୋଧ କରି ମହିଳାଙ୍କ ତୁମୁଳ କାଣ୍ଡ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ପିତ୍ତଳ ଗାଁରେ ମଦଭାଟିରେ ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି ଶତାଧିକ ମହିଳା। ବହୁଦିନ ଧରି ମଦଭାଟି ବନ୍ଦ କରାଯିବା ନେଇ ଦାବି ହୋଇଆସୁଥିଲା। ହେଲେ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ଚରମ ନିଷ୍ପତ୍ତି ନେଇଛନ୍ତି ମହିଳାମାନେ। ଗାଁର ମହିଳାମାନେ ଦେଶୀ ଭାଟିରେ ପଶି ଭଙ୍ଗାରୁଜା କରିବା ସହିତ ନିଆଁ ଲଗାଇ ଦେଇଛନ୍ତି। ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପିଲାମାନେ କଲ ଧରିକି କମଣି ମାରୁଛନ୍ତି। ପିଲା କାନ୍ଦି କାନ୍ଦି ଯାଇକି।
କଣ କିଏ ମାରୁଛି, କଣ ପାଇଁ?
ଏଇ ଘାଟି ପାଖରୁ, ଏଇ ମଦ ଘାଟି ପାଖରୁ।
ଟିକେ ରୁହ। ହେଲେ ଭାଟି ଆଜି ପଡିଆର କଣ କାରଣ? ଭାଟି ଭାଙ୍ଗିବାର?
ମୋ ପିଲା ନିର୍ଦ୍ଦୋଷ ଥିବା ଯୋଗୁଁ ମୁଁ ଘାଟି ଭାଙ୍ଗିବାକୁ ଏଇଠି ଆଇଛି।
ପିତ୍ତଳ ଗ୍ରାମ ଭିତରେ, ଗାଁ ଭିତରେ ଯୋଉଠିକି ଗୋଟେ ସ୍କୁଲ ଅଛି, ମେଡିକାଲ ଅଛି, ଟ୍ୟୁସନ ଅଛି, ଫ୍ୟାମିଲି ଲୋକ ରହୁଛନ୍ତି, ପଡ଼ିଶା ଘରେ ମଦ ବିକା ହେଉଛି। ବହୁତ ଦିନ ଧରି ଆମେ ଦାବି କରି ଆସୁଛୁ ଯେ ବନ୍ଦ କରାଯାଉ ଗାଁ ଭିତରେ, କିନ୍ତୁ କେହି ପ୍ରଶାସନ କେହି କିଛି ଶୁଣି ନଥିଲେ। ଆଜି ତାର ଲୋକ ବହୁତ ଦିନ ଧରି କହିଲା ପରେ ବି ନ ଶୁଣିବାରୁ ଲୋକ ଆଜି ଆସିକିରି ମଦ ଭାଟି ଉପରେ ଚଢ଼ାଉ କରିକି
ପ୍ରତିବାଦ କରିଥିଲେ ଏବଂ ନିଆଁ ଲଗେଇ ଦେଇଥିଲେ। ଏଠି ଆମର IIC Hinjili, IIC Shergarh ଏବଂ ମୁଁ ଏଠି ଉପସ୍ଥିତ ରହିଲୁ।
ସହିତ ଆଲୋଚନା କଲୁ। ପରବର୍ତ୍ତୀ ପଦକ୍ଷେପ ଆଇନ ଅନୁସାରେ ନେବା ଏବଂ ଏଠି ମଦ ଭାଟି ବନ୍ଦ କରିବା ପାଇଁ ପଦକ୍ଷେପ ନିଆଯାଉଛି, ଯାହାଫଳରେ ଗାଁରେ ଶାନ୍ତି ଫେରିଆସିବ। ଏବଂ ବର୍ତ୍ତମାନ ଲୋକମାନଙ୍କ ସହିତ ଆମେ ବୁଝାମଣା କଲୁ ଏବଂ ଶାନ୍ତି ଶୃଙ୍ଖଳା କେମିତି ରହିବ, ସେ ଯେଉଁ ନିଆଁ ଲଗେଇଥିଲା ଲିଭା ହେଇଛି। ତେଣୁ ଆମେ ପଦକ୍ଷେପ ନେବୁ ପରବର୍ତ୍ତୀ ଆଇନ ଅନୁସାରେ।
ସ୍କୁଲ ମିଶ୍ରଣ ପ୍ରକ୍ରିୟାକୁ ବିରୋଧ କରି ଧାରଣା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅସୁରବନ୍ଧ ପାଟଣା ସରକାରୀ ୟୁପି ସ୍କୁଲ ଫାଟକ ସମ୍ମୁଖରେ ବିକ୍ଷୋଭ କଲେ ଅଭିଭାବକ ଏବଂ ଗ୍ରାମବାସୀ। ପାଠପଢ଼ା ପାଇଁ ଗାଁରେ ଏକମାତ୍ର ବିଦ୍ୟାଳୟ ଅଛି। ଏଠାରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଛନ୍ତି। ମାତ୍ର ସରକାର ଏହି ଧାରଣାକୁ ନିକଟସ୍ଥ କିଙ୍ଗୋଳ ବିଦ୍ୟାଳୟ ସହିତ ମିଶ୍ରଣ କରିବାକୁ ଚିଠି କରିଛନ୍ତି, ଯାହାକୁ ନେଇ ଅଭିଭାବକ ଏବଂ ଗ୍ରାମବାସୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଅଭିଭାବକ, ସ୍କୁଲ ଶିକ୍ଷା କମିଟିର ସଦସ୍ୟ ଏବଂ ଶତାଧିକ ଗ୍ରାମବାସୀ ଫାଟକ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଧାରଣାରେ ବସିଥିଲେ। ସେ ସମ୍ପର୍କରେ ଅଧିକାରୀ ଜାଣିଛନ୍ତି ଏବଂ ସ୍କୁଲରେ ପାଠ ପଢ଼ାପଢ଼ି ଠିକ୍ ଭାବେ ଚାଲୁଛି ବୋଲି ଭୂଷଳ ସିଆର୍ସିସି କହିଛନ୍ତି।
ଆମ ସ୍କୁଲରେ ଭଲ ପାଠ ପଢ଼ା ହେଉଛି। ଆମେ ଦୂରକୁ ଯାଇପାରିବୁନି, ଆମ ସ୍କୁଲ ଏଠି ଥାଉ।
ଏଇ ଛୁଆ ଯେ ଆମକୁ ଏଇ ପ୍ରତିବାଦ କରିକି ଏଇ ସ୍କୁଲ ଭାଙ୍ଗି ଦେଉଛ, କ'ଣ ପାଇଁ ଭାଙ୍ଗି ଦେଉଛ? ଆମ ବସ୍ତି ଦେଖିଯା, ସ୍କୁଲ ଦେଖିଯା, କେତେ ବାଟ ଦେଖିଯା, ତମେ କିଏ ସ୍କୁଲ ଭାଙ୍ଗୁଛ ତା ବିଚାର ତମେ କରିକିରି ଯିବ।
ମୁଁ ଆଜ୍ଞା ଉପର ଆମର ବିଓ ଉପରସ୍ଥ ଅଧିକାରୀମାନଙ୍କୁ ଜଣାଇ ଦେଇଛି, ସେମାନେ ଯାହା କରିବେ। ଦାବି ହେଉଛି ସ୍କୁଲ ବନ୍ଦ ନ ହେବା ପାଇଁ, ଆଉ ସ୍କୁଲ ମିଶ୍ରଣ ନ ହେବା ପାଇଁ। ତ ଆମେ ତ କିଛି କରିପାରିବୁନି, ଯାହା ଅଫିସର ମାନେ ଯାହା କରିବେ, ସେମାନେ ଯାହା କରିବେ। ଆମେ ତ ଜଣାଇ ଦେଇଛୁ ଅଫିସରଙ୍କୁ ଯେ ଏମିତି ଲୋକମାନେ ଧାରଣାରେ ଅଛନ୍ତି। ଆଉ
ପୁଣି ବିପଦରେ ଗଜରାଜ। ଗଞ୍ଜାମ ଜିଲ୍ଲାରୁ ମିଳିଛି ଆଉ ଏକ ହାତୀର ମୃତଦେହ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସ୍ଥିତ ତାରାସିଂ ରେଞ୍ଜ ବାରଦଣ୍ଡା ଢେପସାହି କୋକଳରା ଗାଁର ନିକଟରୁ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ତେବେ କିପରି ହାତୀର ମୃତ୍ୟୁ ହୋଇଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। ଗତକାଲି ମଧ୍ୟ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ହାତୀର ମୃତଦେହ ମିଳିଥିଲା। ହାତୀର ଗଳାକାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିଲା। ସେହିପରି ଗତ ସପ୍ତାହରେ ମଧ୍ୟ ଆଠଗଡ଼ରୁ ମିଳିଥିଲା ହାତୀର ମୃତଦେହ। ଗତ କିଛିଦିନ ମଧ୍ୟରେ ରାଜ୍ୟରେ ହାତୀ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ପେତାଇ ପ୍ରଭାବରେ ଆରମ୍ଭ ହୋଇଥିବା ବର୍ଷା ଫଳରେ ଚାଷୀଙ୍କ ସମସ୍ୟା ବଢ଼ିଛି। ଖଳା, ମଣ୍ଡି ଏବଂ କ୍ଷେତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ବର୍ଷା ଭିଜା ଧାନ ପଡ଼ି ରହିଛି। ଚାଷୀମାନେ ମଣ୍ଡି ଏବଂ ଧାନ ଖଳାରେ ଟାର୍ପୋଲିନ୍ ଢାଙ୍କି ଧାନକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ବୌଦ୍ଧରେ କିଭଳି ରହିଛି ଚାଷୀଙ୍କ ପରିସ୍ଥିତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ।
ସାମୁଦ୍ରିକ ଝଡ଼ ତେତେଇ ପ୍ରଭାବରେ ଗତକାଲି ସନ୍ଧ୍ୟାଠୁ ବୌଦ୍ଧ ଜିଲ୍ଲାରେ ବର୍ଷା ଦେଖାଦେଇଛି ଏବଂ ଏହି ବର୍ଷା ଯୋଗୁଁ ଅନେକ ଚାଷୀଙ୍କ ଧାନ ଫସଲ ସବୁ ନଷ୍ଟ ହୋଇଯାଇଛି। ଏବେ ବି ଅନେକ ଚାଷୀ ତାଙ୍କର ଖଳାରେ ଧାନ ସବୁ ପଡ଼ି ରହିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ କଣ୍ଟାମାଲ ବ୍ଲକର ଖଟଖଟିଆ ଗାଁରେ। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କ'ଣ ହେଇଛି ଧାନ କ୍ଷତି, କେମିତି ଅବସ୍ଥାରେ ଚାଷୀମାନେ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି, କ'ଣ କହିବେ, କେମିତି ଧାନ ଫସଲ କ୍ଷତି ହେଇଛି?
କାଲି ଦିନ 12ଟା ବେଳୁ ବର୍ଷା ରହି ଚାଲିଛି। କ୍ଷେତରେ ଧାନ ମାନେ ପେଟା ପଡ଼ିଛି, ପେଟା ଉଣାବାର ବି ଆମକୁ ଟାଇମ୍ ନାଇଁ ମିଲବାର, ପୁରା ସବୁବେଳେ ବର୍ଷା ହେଉଛି ଆରୁ ଧାନ ବି ପୁରା ଭିଜି ଯାଇଛେ। ଖରି ମାନେ ରଖିକରି ଆମେ ହତା ହେଇକରି ରହିଗଲୁନ। ତା ପଛେ କପା ବି କରିଛେ 3 ଏକର ଯେ ସବୁ ଯାକର ଭିଜି ଗଲାନ।
ନିଶ୍ଚିତ ଭାବେ ଯେହେତୁ ବର୍ଷା ହଠାତ୍ ପଳେଇ ଆସିଛି, ସେଥିପାଇଁ ତାଙ୍କର ଧାନ ବି ଅମଳ କରିପାରିନାହାନ୍ତି ଚାଷୀ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କର ଧାନ କେମିତି କ୍ଷତି ଅଛି? ବର୍ତ୍ତମାନ ଧାନ ସବୁ କୋଉଠି ରଖିଛନ୍ତି, କ'ଣ ଅବସ୍ଥାରେ ଅଛି ଧାନ ସବୁ?
କାଲିଠାନୁ ତ ବେଲାରୁ ବର୍ଷା ହେଲାନ, ହେଲେ ସବୁ ଯାକର ପେଟାପେଟି ଉଡ଼େଇ ଦେଇଛୁ ସାଙ୍ଗେ ସାଙ୍ଗେ। ଆର୍ ଇଟା ତ ବାଦଲ ଘାପି ଦେଇଛେ ସବୁଆଡ଼େ ବି, ଆର୍ ବସ୍ତା ଫସ୍ତି ଖାପି ଦେଇଛୁଁ ବି। ଧାନ ଦନା କେନ୍ଟା ଅମଲ କରୁଛୁଁ କେନ୍ଟା ନାଇଁ। ଅଧା ଧାନ ତ କଲେକ୍ସନ୍ କରୁଛୁଁ, ଅଧା ନାଇଁ କରବାର୍ ତାଲି। ଆର୍ ଫେର୍ ତ ଯାହା ମରି ମୁରା ଯାଇଥିଲା ଯାଇଥିଲା, ଆର୍ ଯେନ୍ଟା ବାକିଆ ଅଛେ ଇଟା ଫେନ୍ ଇ ବର୍ଷାରେ ଭିଜଲାନ। ଲାଗବାଡ଼ି କରିଛୁଁ, କେନ୍ତି କରି କାଣା ଇ ଦେମୁ ଗଭର୍ଣ୍ଣମେଣ୍ଟକେ ଯେ ସେଟା ବି ଆମକୁ ଚିନ୍ତା ଲାଗଲାନ।
ନିହାତି ଭାବେ ଆପଣଙ୍କର କେତେ ଧାନ ନଷ୍ଟ ହେଇଛି ଆଜ୍ଞା, କେମିତି ଧାନ ଭିଜି ଯାଇଛି ଟିକେ କୁହନ୍ତୁ।
ଆମରଟା 3-4 ଏକର କ୍ଷତି ହେଇଯାଇଛି। ହଁ, ତା ପେଟା ପଡ଼ିଛେ, ତାଲ ଅଧା ଦୁଆ ହେଇକିରି ଅଛେ। ଏଇଟା ଆମରଟା ଖରି ଅଧା ରଖୁଥିନୁ, କାଲି ବର୍ଷା ପହଞ୍ଚିଲା 12 ବଜେ। ଏଇଟା 12 ବଜେରୁ ପହଞ୍ଚିଲା ଯେ ଏଇଟା ସବୁ ଯାହା ଯେନ୍ତା ଗଦାଗୁଦି ହେଇକିରି ରଖିଛୁଁ ଅଧା, ଆର୍ ଯାହା ହେଲା ଥୁଆ ହେଇଛି। ଏମିତି ଏମିତି କ୍ଷତି କରି ଲୁଣ ବାଡ଼ି ଜବରରେ ଧରି ଆଇଛୁ। କେନ୍ତା ଏଇଟା ସୁବିଧା ପତର କର୍ମା ଯେ ବୁଝୁନ୍।
ନିହାତି ଭାବେ ଯାହା କହୁଥିଲେ ଚାଷୀମାନେ ଯେ ସମସ୍ତଙ୍କର କାହାର ଖୋଲାରେ ଧାନ ପଡ଼ିଛି, କାହାର କ୍ଷେତରେ ଧାନ ପଡ଼ିଛି ଏବଂ ଧାନ ଏପର୍ଯ୍ୟନ୍ତ ଅମଳ କରିପାରିନାହାନ୍ତି। ଏବଂ ଗତକାଲି 12ଟା ସମୟରୁ ବର୍ଷା ଲାଗି ରହିଛି, ଏବେ ବି ବର୍ଷା ଝିପି ଝିପି ହେଉଛି। ତ ନିହାତି ଭାବେ ଚାଷୀମାନେ ସମସ୍ତେ ଚିନ୍ତାରେ ଅଛନ୍ତି। ଆପଣ କ'ଣ କହିବେ ଆଜ୍ଞା, ବର୍ଷା ହେବା ଫଳରେ କେତେ ଧାନ ଆପଣଙ୍କର ନଷ୍ଟ ହୋଇଛି?
ଆଜ୍ଞା, ବର୍ଷା ହେଲା ଯେନ୍ କାଲି 12 ବଜେନୁ ଅଧା ଧାନ ଦାଇଥିଲୁ ଆର୍ ଅଧା ଯେ ପେଟା ପଡ଼ିଛି।
ଆର୍ ଅଧା ଧାନ ନାଇଁ ଦେବାର୍ ତାଲି। ବର୍ଷା ହେବାର୍ ଲାଗି କଞ୍ଚା ଧାନକେ ବି ଆଜ୍ଞା ଗଦେଇଛୁ ଆର୍ ରଖିଛୁ, ପାଲପୁଲା ଯେତେ ହେଇଛେ ଢାପିଛୁ, ଆର୍ ଅଧା ଯେ ମେଲା ପଡ଼ିଛେ ବି।
ଏପରି ପରିସ୍ଥିତିରେ ବର୍ଷା ଯଦି ଆହୁରି ଲାଗି ରହେ, ଅନେକ ଚାଷୀଙ୍କ ଫସଲ ସବୁ ନଷ୍ଟ ହୋଇଯିବ। ବୌଦ୍ଧ ଜିଲ୍ଲା ଖଟଖଟିଆ ଗାଁରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ପାହାଡ଼ ଜଙ୍ଗଲ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କେନ୍ଦୁଝର ଜିଲ୍ଲାରେ ରହିଛି ଅନେକ ମନୋରମ ପର୍ଯ୍ୟଟନସ୍ଥଳୀ। ହେଲେ ଜିଲ୍ଲାର ବାଂଶପାଳ ବ୍ଲକ ଚମ୍ପାଝରରେ ଥିବା ମହାଦେବ ମୁଣ୍ଡିଆ ପାହାଡ଼ ପର୍ଯ୍ୟଟନ ମାନଚିତ୍ରର ଆଢୁଆଳରେ ରହିଯାଇଥିବା ଅଭିଯୋଗ ହୋଇଛି। ଏ ଅଞ୍ଚଳରେ ରହିଛି ଦୁଇଟି ସୁନ୍ଦର ଜଳପ୍ରପାତ। ଏହାର ଉନ୍ନତି ଲାଗି ପର୍ଯ୍ୟଟନ ବିଭାଗ ପକ୍ଷରୁ ପଦକ୍ଷେପ ନିଆଗଲେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ହେଡକ୍ୱାର୍ଟରରୁ 14 କିଲୋମିଟର ଦୂରରେ ଅବସ୍ଥିତ ବରଗୋଡ଼ା ଛକ। ଏଠାରୁ 4 କିଲୋମିଟର ମାଟି ରାସ୍ତାରେ ଗଲେ ପଡ଼େ ଚମ୍ପାଝର ଗାଁ। ଗାଁରୁ ପାଦଚଲା ଜଙ୍ଗଲ ରାସ୍ତାରେ ପ୍ରାୟ 1 କିଲୋମିଟର ଚାଲିଯିବା ପରେ ଆସେ ମହାଦେବ ମୁଣ୍ଡିଆ ପାହାଡ଼। ପ୍ରାକୃତିକ ପରିବେଷ୍ଟନୀରେ ଘେରା ଏ ପାହାଡ଼ରୁ କୁଳୁକୁଳୁ ନାଦ ଦେଇ ଝରି ଆସିଛି ଦୁଇଟି ଜଳପ୍ରପାତ। ପାହାଡ଼ ଉପରେ ମହାଦେବଙ୍କ ଲିଙ୍ଗ ଥିବାରୁ ଏହାର ନାମ ମହାଦେବ ମୁଣ୍ଡିଆ ରହିଛି। ଏହା ବ୍ୟତୀତ ଏଠାରେ ନିମାଇ ନାମକ ଜଣେ ଋଷି ଅବସ୍ଥାନ କରିଥିବାରୁ ଏହାର ଅନ୍ୟ ନାମ ନିମାଇଝର ରହିଛି।
ସେଠି ଆମର ରାସ୍ତାଘାଟ ଏପର୍ଯ୍ୟନ୍ତ ନିମି ଦେଉଳ ଆଜ୍ଞା, ଏପର୍ଯ୍ୟନ୍ତ ରାସ୍ତାଘାଟ କିଛି ନାହିଁ। ଏଇ ପାଖାପାଖି ଆମ ଲୋକ ହେଉଛି ଆଦିବାସୀ ଲୋକମାନେ ମକର ଯାତ୍ରା ହେଉଛି ଆଉ ବର୍ଷରେ ଥରେ ପରବ ମାନନ୍ତି। ଯେହେତୁ ବିକାଶ କରିବା ମାନେ ରାସ୍ତାଘାଟ ଆଉ ଟିକେ ନିହାତି ସୁବିଧା ଦରକାର ଆଜ୍ଞା। ଲୋକ ବାହାରକୁ ଜାଣିପାରୁନାହାନ୍ତି, ତେଣୁ ବାହାର ଲୋକ ଆସିପାରୁନାହାନ୍ତି।
ଏଇ କେନ୍ଦୁଝର ଭିତରେ ଆମର ଏଇ ପାହାଡ଼ ଝରଣାକୁ ଦେଲେ ଫୁଲିଡ଼ି ଝରଣା, ପୁଣି ଦେଲେ ସେ ବାବାଙ୍କର ନାଁରେ ନିମାଇ ଦୌଡ଼ି। ଲୋକମାନେ ବର୍ତ୍ତମାନ ଅଧିକାଂଶରେ ବହୁତ ଜାଣିନାହାନ୍ତି। ଯିଏ ବର୍ତ୍ତମାନ ଜାଣିଛି ପଳେଇ ଆସନ୍ତି ନା ଲୋକମାନେ ବର୍ତ୍ତମାନ ଏଠିକି ଏଇ ଜଳପାତ ଦୁଇଟା ଯାକ ଜଳପ୍ରପାତକୁ କେହି ଭଲ ଭାବେ ଜାଣିନାହାନ୍ତି।
ଏହି ଦୁଇ ଜଳପ୍ରପାତ ପାଳଲହଡ଼ା ଉପଖଣ୍ଡର ନଗରିଆ ଅଞ୍ଚଳରୁ ଆସି ବଡ଼ଝରି ଅଞ୍ଚଳରେ ପଡ଼ିଛି। ଏଣୁ ଏହାର ଅନ୍ୟ ନାମ ବଡ଼ଝରି ପ୍ରପାତ ରହିଛି। ଅଞ୍ଚଳରେ ଦୁଇଟି ଜଳପ୍ରପାତ ଏକା ସଙ୍ଗେ ରହିଥିବା ବେଳେ ଏହା ଲୋକଲୋଚନକୁ ଆସିପାରିନାହିଁ। ସେପଟେ ଏହାକୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବା ଲାଗି ସରକାରଙ୍କ ନିକଟକୁ ଚିଠି ଲେଖିଛି ଜିଲ୍ଲା ପର୍ଯ୍ୟଟନ ବିଭାଗ।
ମହାଦେବ ମୁଣ୍ଡି ଆମର କେଉଁଝର ଗୋଟିଏ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବରେ ସ୍ଥାନିତ କରିବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡେସନ୍ କରିବୁ ଏବଂ ତା'ର ପାରିପାର୍ଶ୍ୱିକ ବିକାଶ ପାଇଁ ସେ ସରପଞ୍ଚଙ୍କ ମାଧ୍ୟମରେ ଆମେ କମିଟି ଗଠନ କରିବୁ ଏବଂ ସେ କମିଟି ମାଧ୍ୟମରେ ତା'ର ଯେଉଁ ଆନୁଷଙ୍ଗିକ ଡେଭଲପମେଣ୍ଟ କରାଯାଇପାରିବ ତା'ର ଆମେ ଯତ୍ନବାନ ନେବୁ।
ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ବହନ କରୁଥିବା ଏହି ନିମାଇଝର ଜଳପ୍ରପାତକୁ ଲୋକଲୋଚନକୁ ଆଣିଲେ ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ବୁଲେଟିନ୍କୁ ରଖିବା। ଅଧିକ ଖବର ପାଇଁ ଲଗନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆ ଖବର ଜାଣିବାକୁ ଚାହୁଁଥିଲେ ଲଗନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.inରେ। ନମସ୍କାର।